ବଜାରକୁ ଆସିଲା ମାରୁତି ସୁଜୁକିର ନୂଆ ଇଭି କାର୍ ଇ ଭିଟାରା। ନେକ୍ସା ଟ୍ୱିନ୍ ସିଟି ସ୍କାଏ ଅଟୋମୋବାଇଲ୍ସ ଭୁବନେଶ୍ୱର ନହରକଣ୍ଟା ସୋରୁମ୍ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ନୂଆ କାର୍କୁ ଲଞ୍ଚ କରାଯାଇଛି। ଏହି ଅବସରରେ ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ନୂଆ ଇଭି ଭିଟାରାରେ ସମସ୍ତ ପ୍ରକାର ସୁରକ୍ଷା ସାଙ୍ଗକୁ ଅନେକ ପ୍ରକାର ଫିଚର ରହିଛି। ଏଥିରେ ରହିଛି ଏକ ଶକ୍ତିଶାଳୀ ବ୍ୟାଟେରୀ, ଯାହା ଅଧିକ କିଲୋମିଟର ଦୂରକୁ ଯିବାର ମଧ୍ୟ କ୍ଷମତା ପ୍ରଦାନ କରିବ। ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ ଅତି କମ୍ ସମୟ ମଧ୍ୟରେ ଚାର୍ଜ ହୋଇପାରିବ ଏବଂ ଅଧିକ ଦୂରତା ମଧ୍ୟ ଅତିକ୍ରମ କରିବ।
ଟୋଟାଲ ଯେତିକି ବି ଗାଡ଼ି ବିକ୍ରି ହେଉଛି, ତା ଭିତରେ 7% ଇଭି ରହୁଛି। ବଟ୍ ଓଡ଼ିଶାରେ ଯେତିକି ଗାଡ଼ି ବିକ୍ରି ହେଉଛି, ତା ଭିତରେ 9% ଇଭି ରହୁଛି। ଆମର ଟାର୍ଗେଟ୍ ଅଛି କି ଇଭିର ସେଲ୍କୁ ଯେତିକି ବି ଆମେ ବଢ଼ାଇବା, ସେତିକି ପର୍ଯ୍ୟାବରଣ ପାଇଁ ସୁବିଧା ହେବ। ସମସ୍ତ ଯେତିକି ବି ଆମ ଲୋକ ଅଛନ୍ତି, ତାଙ୍କ ପାଇଁ ସୁବିଧା ହେବ। ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ବହୁତ ହି ବଢ଼ିଆ ଅଛି, ସୁଦୃଢ଼ ଅଛି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପୋର୍ଟାଲକୁ ସବୁ ପ୍ରତ୍ୟେକ ରାଜ୍ୟ ଏବଂ ଭାରତ ସରକାର ଏପ୍ରିସିଏସନ୍ କରିଛନ୍ତି। ନୂଆ ମଡ଼େଲ ଗୋଟେ ଇ ଭିଟାରା ଲଞ୍ଚ ହେଉଛି। ମୁଁ ଆଶା କରୁଛି, ଆସନ୍ତା ଦିନରେ ଲୋକମାନେ ଆଇସ୍ ଭେହିକିଲ୍ ଅପେକ୍ଷା ଇଲେକ୍ଟ୍ରିକ୍ ଭେହିକିଲ୍ସ କିଣିବା ଆରମ୍ଭ କରିବେ।
New with full of power, efficiency, and it takes towards the green evolutions, green energy ଉପରକୁ ଯାଉଛି। ତ ଏ ଗାଡ଼ିଟା ପୁରା ପାୱାର ପ୍ୟାକ୍ ବ୍ୟାଟେରୀ ରହୁଛି, ହାଇ ରେଞ୍ଜ ବ୍ୟାଟେରୀ ରହୁଛି। We can cover long distance. Second, ଏଥିରେ ଫାଷ୍ଟ ଚାର୍ଜିଂ ରହୁଛି, ତ ଆମକୁ quickly we are on the road କି ଏମିତି ନାହିଁ wait, keep on waiting for charging. Fast charger ସହିତ ଆସୁଛି। ଏନଭାୟରମେଣ୍ଟ ବି ଆମର ସେଭ୍ ହେଉଛି। ମୋଷ୍ଟ ପ୍ରୋବାବଲି 17-18 ଲାକ୍ସ ରେଞ୍ଜରେ ଆସିବ ଗାଡ଼ିଟା।